ସମସ୍ତଙ୍କୁ ଗୋଟେ ଗୋଟେ ପ୍ରଶ୍ନ ପଚରାଯିବ। ଯିଏ ଉତ୍ତର କହିପାରିବ ତାକୁ ଗୋଟେ ଚକୋଲେଟ୍ ଦିଆହେବନି, କୁଆ ଗୁଆ ଖାଇତେ ଦିଆହେବ। ହେଲା, ଆଜିର ପ୍ରଶ୍ନ ହେଲା ବାବୁ ପାଖରୁ। ବାବୁ, ତୋର ଦାନ୍ତ କେତେଟା? 25ଟା ଦାନ୍ତ। ବେ ଖଜ, ତୋ ଦାନ୍ତ କେତେଟା? 32ଟା। ଗଣିଛୁ ନା ଗଣିନୁ? ହେଇବେ କୁଆ ଖା। ଯେଉଁ ଦାନ୍ତ ଦୁଇଟା ଫୁଙ୍ଗୁଳା ହେଇଛି, ତା ଦିହ ଭିତରେ ଯେଉଁ ଗୋଟେ ଦାନ୍ତ ତ ନାହିଁ। ଆଉ ତୋ ଦାନ୍ତ କେତେଟା ହୋଇ କାଳୁ? ହଁ, 30ଟା। ତୋର? 35ଟା ଦାନ୍ତ। ହଉ, ତୋର ଦାନ୍ତ କେତେଟା ପାଇଲ ନା? ତୋର ଦାନ୍ତ କେତେଟା ଲୋ? ତୋର କେତେଟା? ଠିକ ଉତ୍ତର ହେଉଛି 32ଟା ଦାନ୍ତ। ହଁ, ହେଲା। ଆଉ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ତ ନା? ହଉ, ଦ୍ୱିତୀୟ ପ୍ରଶ୍ନ ହେଲା, କୁକୁଡ଼ା ଆଗେ ନା ଅଣ୍ଡା ଆଗେ? ଅଣ୍ଡା ଆଗେ। ତୋର? ତୋର କୁକୁଡ଼ା ଆଗେ ନା ଅଣ୍ଡା ଆଗେ? କୁକୁଡ଼ା ଆଗେ। ହଉ, ଆମର ତୃତୀୟ ପ୍ରଶ୍ନ, ଯଦି 2 2 4 ହୁଏ, 2 2 4 ହୁଏ, ତାହେଲେ 4 2 କେତେ ହବ? କିଏ କହିବ ହାତରେ? କଣ ତ କହିତେ ହାତ ଟେକିତେ କିଏ କହିଲା? ମୁଁ ହାତ ଟେକିତେ କହିନି, କହିତେ କିଏ କହିଲା? ଭାରି ବଦମାସି। ହଉ, କହିଲ, ତମ ମାମୁଁଙ୍କର ଭଉଣୀ ତମର କ'ଣ ହବ? ତମ ମାମୁଁଙ୍କର, ତୋ ମାମୁଁଙ୍କର, ତୋ ମାମୁଁ ହେଲା। ହଁ, ମାଉସୀ ହବ। ରାଇଟ୍ ଆନ୍ସର। ମା ହବ। ବଜେଇ ମାନୁଛୁ ନା ଶଳା, ତୋର ମା ରହୁଛି। ହଁ।
ମୋର ମାଉସୀ ହବ।
ହଉ, ଆଉ ଗୋଟେ ପ୍ରଶ୍ନ। ଯଦି ତମ କାକା ତମକୁ ମାର୍କେଟକୁ ବୁଲେଇକି ନେଇତେ ଯାଇଥିଲେ, ହେଲା, ସମସ୍ତଙ୍କୁ କହୁଛି, କାକା ନାହିଁ, ଧରମ କକା ବନେଇଦେବୁ, ହେଲା।
ମୋର କାକା ଅଛି।
ହଁ, କାକା ଅଛି।
ତାଙ୍କର ଦିଟା ଝିଅ।
ଏଇ ଦୁଇଟା ଝିଅ। ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଗୋଟେ ପ୍ରଶ୍ନ ପଚାରିମି, ଯିଏ ଉତ୍ତର କହିବ ହାତ ଟେକିବ, କହିବେନି ଆଗତୁରା। ତମ ବାପା ତମକୁ ମାର୍କେଟ ନେଲେ, ତମ ହାତରେ 50 ଟଙ୍କା ଦେଲେ, ତମେ କ'ଣ କ'ଣ ଆଣିବ କହିଲ? ତୁ କ'ଣ ଆଣିବୁ? ତତେ ପଚାରିଲେ? ହଁ, ତତେ ପଚାରିଲେ ଭାଇ, ଖାଲି ଚେନାଚୁର। ଯଦି 50 ଟଙ୍କାରୁ ଚେନାଚୁରଟା ଦାମ ଯଦି 30 ଟଙ୍କା ହୁଏ, ଚେନାଚୁରଟା ଦାମ ଯଦି 30 ଟଙ୍କା ହୁଏ, ଦୋକାନୀ ବାଲାକୁ ତମେ 50 ଟଙ୍କା ଦିଅ, ଦୋକାନୀ ବାଲା କେତେ ଟଙ୍କା ଫେରେଇବ?
20 ଟଙ୍କା।
ତତେ ବଦମାସି, ତତେ କହିଦେ, ଆଗତୁରା କହିଦେ। ହଁ, ଆଉ ଗୋଟେ ପ୍ରଶ୍ନ। ପ୍ରଶ୍ନଟି ହେଲା ଏପଟରୁ ଝିଅମାନଙ୍କ ଦଳରୁ ପାୟଲକୁ। ପାୟଲ, ତୁ ଦୋକାନକୁ ଯାଇଛୁ, ହେଲା, ଓଠ ପିଲିସ, ଓଠ ପିଲିସ ଗୋଟେ ଆଣିବୁ, ହେଲା। ତ ମା ତତେ 2.5 ଟଙ୍କା ଦେଇଛି, ଓଠ ପିଲିସର ଦାମ ହେଲା 1.5 ଟଙ୍କା। ଆଉ କେତେ ଟଙ୍କା ଦୋକାନୀ ଫେରେଇବ? ଏ ଚାଲିଗଲା ଦୋକାନୀ। ତୁ ଦୋକାନ କରୁଛୁ ଭାଇ, ତମର ପରା ଦୋକାନ। ହଉ, କହିଲୁ ଦୋକାନୀ, ତୋ କୋଶ୍ଚେନଟା।
ଚକୋଲେଟ 2 ଟଙ୍କା ଖାଉଛି, ଚକୋଲେଟ ଇଏ ନା ଇଏ 5 ଟଙ୍କା ନେଇ ମିଛ କଥା କହୁଛି।
ଲୁଟି ନେଉଛୁ ତା କତିରୁ ଆଇଁ। ହଉ, ନା, ମୁଁ ପ୍ରଶ୍ନ ଉତ୍ତର ଦେଖ। ତମ ଦୋକାନକୁ ଗୋଟେ ଦୋକାନୀ ଗଲ, ଗୋଟେ ଧର ଯାଉ ମନେକର ୟା ବାପା ଗଲା, ହେଲା, ତା ବାପା ଯାଇକି ତମ ଦୋକାନରେ କହିଲା ଗୋଟେ ଖଇନି ଦିଅ। କ'ଣ? ହଁ, ଖଇନିଟା ଦାମ 2.5 ଟଙ୍କା। ତ ବାପା ଜାଣିନୁ? 2.5 ଟଙ୍କା ଜାଣିଛୁ ନା? 2 ଟଙ୍କା 50 ପଇସା। ସେ ତାକୁ 2.5 ଟଙ୍କା କୁହନ୍ତି। କ'ଣ? ହଉ, ଆଉ ଗୋଟେ ପ୍ରଶ୍ନ। ଆଠଣି ଚାରଣି ନଅଟି ଟଙ୍କା ହବ କେତୋଟି? କିଏ କହିପାରିବ? କେହି କହିପାରୁନ ରେ। ଛି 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 ଛି। ଆଠଣି ଚାରଣି ନଅଟି ଟଙ୍କା ହବ କେତୋଟି? 7 ଟଙ୍କା। ହଉ, ଆଉ ଗୋଟେ ପ୍ରଶ୍ନ। ଏଥିସହିତ ପିଲାମାନେ ସବୁ କହିଦିଅ, ପାର୍ଟ 2କୁ ଅପେକ୍ଷା କର, ଟ୍ୟୁସନ୍ ଭିଡ଼ିଓ କହିଦିଅ। ହଁ, କ'ଣ ତା ଦାନ୍ତ ବାହାରି ପଇଲା? ତା ଦାନ୍ତ ବାହାରି ପଇଲା। ହଉ ପିଲାମାନେ, ପାର୍ଟ 2କୁ ଅପେକ୍ଷା କର। ହଉ।